ବର୍ଷରେ ବା ଓଡ଼ିଶାରେ ଯେତେ ସବୁ ମେଡିକାଲ କଲେଜ କରାଯାଉଛି, ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହିଁ ହଉଛି। କାହିଁକି ନା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଡକ୍ଟର୍ସ ଅଛନ୍ତି, ଷ୍ଟାଫ ଅଛନ୍ତି। ତା ସାଥିରେ ଜିଲ୍ଲା ହେଡକ୍ୱାର୍ଟରକୁ ଦୈନିକ ହଜାର ହଜାର ଲୋକ ଯାତାୟାତ କରନ୍ତି। ଆପଣ ଯଦି ନୟାଗଡ଼କୁ ବାଦ ଦେବେ, ଅନ୍ୟ ଜିଲ୍ଲାରେ କଲା ବେଳକୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ, ନୟାଗଡ଼ ଜିଲ୍ଲାରେ କଲା ବେଳକୁ ନୟାଗଡ଼ ଜିଲ୍ଲାର ହେଡକ୍ୱାର୍ଟରକୁ ବାଦ ଦେବେ। ଏଇଥିପାଇଁ ଜନସାଧାରଣ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେତେବେଳେ ଅସନ୍ତୋଷ ପ୍ରକାଶ କରିବେ, ଅସନ୍ତୋଷ ଦାନା ବାନ୍ଧି ନେଲେ ତା ଆନ୍ଦୋଳନ ରୂପ ନେବ। ଆନ୍ଦୋଳନ ରୂପ ନେଲେ ତାର ଭୟଙ୍କର ପରିଣତି ହବ। ମୁଁ ସେଇଥିପାଇଁ ରାଜ୍ୟ ସରକାର ନିବେଦନ ରଖୁଛି, ଯୋଉ ମାପକାଠି, ଯୋଉ ଆଇନ, ଯୋଉ କ୍ରାଇଟେରିଆ ଅନ୍ୟ ଜିଲ୍ଲା ପାଇଁ ଲାଗୁ ହେଇଛି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ମେଡିକାଲ କଲେଜ ହବ, ସେଇ ମାପକାଠିରେ ନୟାଗଡ଼ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ମେଡିକାଲ କଲେଜ କରାଯାଉ। ଯଦି ଅନ୍ୟ କୌଣସି ନିଷ୍ପତ୍ତି ନେବେ, ତାହେଲେ ଯୋଉ ପରିଣତି ଉତ୍ପନ୍ନ ହବ, ସେଇଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆମେ ଛାଡ଼ିଦବୁନୁ। ଯୋଉମାନେ ଆମ କଥା ନ ଶୁଣିବେ, ତାଙ୍କ ପାଇଁ ନୟାଗଡ଼ ରାସ୍ତା ବନ୍ଦ ବି କରିଦେବୁ।